ବାଙ୍କି ଖଜୁରୀପଦା ନୂଆଗାଁ ଡବଲ ମର୍ଡର ଘଟଣା। ଘଟଣାର 4 ଦିନ ପରେ ଜଣେ ଅଭିଯୁକ୍ତ ଗିରଫ। ଏବେ ଗାଁରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ପୋଲିସର ଛାନଭିନ୍ ଜାରି ରହିଥିବା ବେଳେ ଘଟଣାରେ ବ୍ୟବହୃତ ଦାମୀ କାରକୁ ଜବତ ହୋଇଛି। ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ବିଳମ୍ବ କରୁଥିବା ଅଭିଯୋଗ କରୁଛନ୍ତି ମୃତକଙ୍କ ଭାଇ।
ଆଜିକି 5 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ପୋଲିସ କାହାକୁ ଆରେଷ୍ଟ କରିଛି ନ କରିଛି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ, କି ମିଡ଼ିଆ ଭାଇମାନେ ବି ଜାଣିପାରୁନାହାନ୍ତି, କେହି ବି ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ କ'ଣ ହେଇଛି ନ ହେଇଛି। ଏବେ ପର୍ଯ୍ୟନ୍ତ ବି ଆମକୁ ପୋଲିସ ଜଣେଇନି କାହାକୁ ଆରେଷ୍ଟ କରାଯାଇ ନ ଯାଇଛି, ସେଇ ସକାଶେ ଆସିଥିଲୁ।
ଦେଖନ୍ତୁ, ଇଏ ଅତ୍ୟନ୍ତ ସ୍ପର୍ଶକାତର ବିଷୟ, ହୃଦୟ ବିଦାରକ ଦୃଶ୍ୟ। ଯେଉଁ ମର୍ଡ଼ର କେସ୍ ହେଲା, ଯେଉଁ ବାଙ୍କିରେ ବୋଧେ ଏ ମର୍ଡ଼ର କେସ୍ ପ୍ରଥମ, ଆଉ ବାଙ୍କିର ଜନସାଧାରଣଙ୍କୁ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏ କଥା ବାଙ୍କିର ଜନସାଧାରଣ ନିନ୍ଦା କରୁଛନ୍ତି।